ଜଷ୍ଟ ଟିକେ ଟିକେ। ସବକଟା ଗୋଟେ।
ଆମର କିଏ ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ପ୍ରଥମ ପ୍ରାଇମ୍ ମିନିଷ୍ଟର ବି ଥିଲେ, ତାପରେ ସରି, ପ୍ରେସିଡେଣ୍ଟ ହେଲା। ତ ସେ ଦୁଇଟା ଥିଲେ ହେଲା, ପ୍ରେସିଡେଣ୍ଟ ବି ଥିଲେ ଆଉ ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। ତା ସହିତ ବଢ଼ିଆ ଶିକ୍ଷକତା ବି କରୁଥିଲେ, ତା ସହିତ ଶିକ୍ଷକ ସମାଜକୁ ଭଲ ପାଉଥିଲେ। ଯେହେତୁ ସେ ଶିକ୍ଷକ ଥିଲେ, ଫଳରେ ସେ ଯେତିକି ସମୟରେ ଚାହିଁଲେ ଯେ ଏଇଟା ହେଲା କାଣା, ତ ଯେତେ ତାମାନେ ଲୋକମାନେ ଥିଲେ ତାଙ୍କ ସମୟରେ, ତ ଗୁରୁଜୀ ବୋଲେ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ତାଙ୍କ ଜନ୍ମ ତିଥି କରିବା ଗୋଟେ କାଣା ସବୁ କର୍ମା, କାଣା କର୍ମା, ଗୁରୁ ଦିବସ ପାଳନ ସେଇ ଦିନରୁ ଗୁରୁ ଦିବସ ପାଳନ କରାଗଲା।
ହଁ।
ତ ଆକ୍ଚୁଆଲି ହେଲା 1962 ମସିହାରୁ।
କେତେ ମସିହାରେ? 1952 ମସିହା 13 ମେ। କେତେରେ? 1952 ମସିହା 13 ମେ ସେ ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ ଆଉ ସେ ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। କେତେ ମସିହାରେ? 1962 ମସିହା 13 ମେରେ ସେ ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ଆଉ ସେ ଗୁରୁଙ୍କୁ ବହୁତ ମାନୁଥିଲେ, କାରଣ ଆମେ ଯେକୌଣସି ଜିନିଷ ଶିଖିବା ପାଇଁ ମଧ୍ୟ ଆମକୁ କିଏ ଦରକାର? ଗୁରୁ ଦରକାର। ଯେକୌଣସି କାର୍ଯ୍ୟ ହଉ, ଯେପରି ରାନ୍ଧିବା ହଉ କିମ୍ବା ପାଠ ପଢ଼ିବା ହଉ, ଖେଳିବା ହଉ, ଯେକୌଣସି ଜିନିଷ ଶିଖିବା ପାଇଁ ଆମକୁ କିଏ ଦରକାର? ଗୁରୁ ଦରକାର। ସେଥିପାଇଁ ଆମେ କାହାକୁ ବେଶୀ ସମ୍ମାନ ଦେବା କଥା? ଗୁରୁ। ତ ପ୍ରଥମ ଗୁରୁ କିଏ?
विष्णु गुरुर्देवो महेश्वर, गुरुर्साक्षात् परब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर, गुरुर्साक्षात् परब्रह्म तस्मै श्री गुरुवे नमः।
ହଁ ଭାଇ, ଏଇଟା କାଢୁଛ, ଇଏ ଫଟୋ ଯାଉଛି ନା?
ଆଜିର ଦିନଟି ଆମ ପାଇଁ ବହୁତ ଶୁଭ ଦିନ, ଯେଉଁ ଦିନଟି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ ଥିଲା। ବେଶୀ କିଛି କହିବି ନାହିଁ, କାହିଁକିନା ଗୁରୁଜୀମାନେ ସମସ୍ତେ କହିସାରିଛନ୍ତି ତାଙ୍କ ଜନ୍ମଦିନ, ତାଙ୍କ ବିଷୟରେ, ଯିଏକି ସର୍ବପ୍ରଥମ ରାଷ୍ଟ୍ରପତି ଥିଲେ, ସେ ହେଉଛନ୍ତି ସର୍ଦ୍ଦାର। ତ ଆଜିର ଏହି ଦିନ ଆମ ପାଇଁ ବହୁତ ଖୁସି। କାହିଁକି? କାରଣ ଗୁରୁ ଦିବସ। ଗୁରୁ ଦିବସ ମାନେ କ'ଣ? ଗୁରୁ କିଏ? ଗୁରୁ ଆମକୁ ସବୁଠାରୁ ଜନ୍ମଠାରୁ ଆମ ଭବିଷ୍ୟତରେ କ'ଣ ହେବ ସେଇ ଶିକ୍ଷା ଦିଅନ୍ତି। କାହିଁକିନା ଆମକୁ ପାଠ ପଢ଼ିବା ଠାରୁ ଆରମ୍ଭ କରି ଖାଇବା, ପିଇବା, ଉଠିବା, ନାଚିବା, ଗାଇବା ସବୁ କ୍ଷେତ୍ରରେ କିଏ ସହଯୋଗ କରନ୍ତି? ଗୁରୁ। ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା, ଯିଏକି।
ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ।
ଗୁରୁଜୀ ଏବଂ ଆମର ପ୍ରଧାନ ଶିକ୍ଷକ, ମୋର ସହକର୍ମୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବନ୍ଧୁଗଣ, ଆଜି ବହୁତ ସର୍ଟକଟ୍ରେ କହିବି। ଆଗରୁ ଆମ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ଲସ୍ ଶିକ୍ଷକମାନେ ଆସିକରି ଗୁରୁ ଦିବସ ବିଷୟରେ ଆପଣମାନଙ୍କୁ ସବୁ ଜଣେଇଛନ୍। ତ ଆଜି ହଉଛେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମତିଥି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଯେତେବେଳେ ଆମ ଭାରତର ଉପରାଷ୍ଟ୍ରପତି ହୋଇଥିଲେ, ତାର ଆଗରୁ ସେ କାଣା ଥିଲେ? ଶିକ୍ଷକତା ଥିଲେ। କାଣା ଥିଲେ? ଶିକ୍ଷକ ଥିଲେ। ଯେତେବେଳେ ସେମାନେ 20, 22, 25 ବର୍ଷ ପାଠ ପଢ଼ିକରି ଶିକ୍ଷକତା କରିଥିଲେ, ଆର୍ ସେ ତମର ମନରେ ତ ଛୁଆ ପିଲା ଟୁକିଲ ମନକେ ବହୁତ ସ୍ନେହ ଗେଲ କରୁଥିଲେ, ଭଲ ପାଉଥିଲେ, ହେଲା। ଆର୍ ଶିକ୍ଷକମାନକେ ମଧ୍ୟ ସେ ବହୁତ ଆଦର କରୁଥିଲେ, ବହୁତ ଭଲ ପାଉଥିଲେ। ତ ଗୁରୁ ଦିବସର ତାର ମାନେ ହେଲା ଯେ ଗୁରୁକେ ମାନିକରି ଛାତ୍ରଛାତ୍ରୀ ଚଲବାଟା, ଆର୍ ଗୁରୁ ବି ନିଜ ଛାତ୍ରଛାତ୍ରୀ ହଉ ବା ଯେକୌଣସି ଶିକ୍ଷା ହଉ, ଠିକ ବା ସୁଚାରୁ ରୂପେ ପାଳନ କରବାଟା, ତାହାକେ କହେସନ୍ ଗୁରୁ। ଗୋଟେ ଗୁରୁ ନେଇ ଦୁନିଆ ନାଇଁ, ହଜାର ଗୁରୁ ଅଛନ୍। ଯେ ଶିକ୍ଷା ଦେସି ଶିକ୍ଷା ଗୁରୁ, ହେଲା, ଯେ ଦୀକ୍ଷା ଦେସି ଦୀକ୍ଷା ଗୁରୁ, ଯେ ଖେଲ ଖେଲାସି ଖେଲ ଗୁରୁ ଅଛନ୍ କି ନାଇଁ? ବହୁତ ପ୍ରକାର ଗୁରୁ ଅଛନ୍। ତ ବିନା ଗୁରୁ ନେ କିଛି ଆମେ ସମ୍ଭବ ନାଇଁ କରିପାରୁ ଦୁନିଆ ନେ। କରିପାରସୁ କି? ବିନା ଗୁରୁ ନେ କୌଣସି ଲୋକ ନାଇଁ କରିପାରଲା। ଜାରା ଶବର ବି ସେ ଯଦି ଗୁରୁ ନେଇ ଥିତା ବେଲେ ଜାରା ଶବର ସେ ଧନୁ ବିଦ୍ୟା ନେ ଧୁରନ୍ଧର ନେଇ ଥିତା ବି, ହେଲା। ଆର୍ ସର୍ବପଲ୍ଲୀ ରାଧାକୃଷ୍ଣ ବି ଯଦି ଗୁରୁ ନେଇ ଥିତେ ବେଲେ ସେ ଆଜି ଭାରତର ଗୋଟେ ଉପରାଷ୍ଟ୍ରପତି ନେଇ ଥିତେ, ହେଲା। ଗୁରୁ ପରମ୍ପରା ବୈଦିକ ଯୁଗରୁ, ପୁରାତନ ଯୁଗରୁ, ବହୁତ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଚଲପ୍ରଚଳ ହେଇକି ଚାଲିଥିବା। ଏଇଟା ଚାଲିଥିବା ନା ବନ୍ଦ ନାହିଁ। ବିନା ଗୁରୁନେ କୌଣସି ସମ୍ଭବ ନେଇ ପାରେ। କ୍ରିକେଟ ବି ଖେଲସନ୍ ଦେଖ, ତାଙ୍କର କୋଚ୍ ଥିସି। ତେନ୍ଦୁଲକର ଏଡ଼େ ବଡ଼ ଶିକ୍ଷା ବାହାର କରି କ୍ରିକେଟ ପ୍ଲେୟର ନେଇ ଥିଲା ବି, ତାର ବି ଗୋଟେ ଗୁରୁ ଥିଲା, ହେଲା। ତ ମୋର କହିବା କଥା ହଉଛେ, ସବକର ଠାରୁ ବଡ଼ ଗୁରୁ ହଉଛନ୍ ନିଜର ବୁଆ ମା, ଯେ ତମକେ ଜନ୍ମ କଲା, ଦୁନିଆକେ ଦେଖାଲା। ଆଗକେ ବି ପାଠ ସାଠ ପଢବା, ମୋର ପୁଅ ଝିଅ କେନ୍ତା କରି ଗୋଟେ ଭଲ ମଣିଷ ହେବା, ସମାଜର ଗୋଟେ ମୁଖ୍ୟ ସ୍ରୋତରେ ଆସବା, ଦୁଃଖୀ ଗରିବର ସେବା କରବା, ଦେଶର ସେବା କରବା, ଜାତିର ସେବା କରବା ବୋଲି ଗୋଟେ ଗୁରୁ ଠାନେ ଆଗା ତମକେ ଛଡ଼ା ହେଇଛେ। ସ୍କୁଲରେ ପ୍ରତ୍ୟେକ ଗୁରୁ ରହୁଛନ୍ କି ନାଇଁ? ପ୍ରତ୍ୟେକ ଗୁରୁ ତମକେ କେତେ ପ୍ରକାର, କିଏ ଗଣିତ, କିଏ ଇଂଲିଶ, କିଏ ଖେଲ, କିଏ କୁଦ, କିଏ ବିଭିନ୍ନ ସଂସ୍କାର ଶିଖଉଛନ୍। ତ ଆମେ ମାନେ ନାଇଁ ସେ ଯେ ଗୁରୁ ଦିବସ ଦିନ ଆସିବ ଖାଲି ଶୁଣିକରି ପଲେଇ ଯିମା। ଆମେ ବି ସର୍ବପଲ୍ଲୀ ରାଧାକୃଷ୍ଣ ପରା ହେବାର ହେଲା। ପ୍ରତ୍ୟେକ ଲୋକ ମାନବାର ଅଛି, ଗୁରୁଜନ ମାନଙ୍କୁ ସମ୍ମାନ ଦେବାର ଅଛି। ସେ ଯୋଗୁଁ ଗୋଟେ ପଦ ଲେଖା ହେଇଛେ, ଜାଣିଛ କି ନାଇଁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସବୁଠାରୁ ଉଚ୍ଚ ଗୁରୁ ଆକା ବଡ଼ ହେଲା। ବହୁତ କିଛି ନେଇ ପାଏ, ଆଜ୍ଞା ମାନେ ବି ଆସିକରି ସବ୍ କହିଛନ୍। ତ ମୋର କହିବାର କଥା ହଉଛି, ଗୁରୁ ଦିବସ ଦିନ ଗୁରୁ ପରମ୍ପରା କେ ନାଇଁ ଭୁଲ, ଗୁରୁ ସତ୍କାର ଶିକ୍ଷା କେ ନାଇଁ ଭୁଲ, ହେଲା। ଆର୍ ତମେ ମାନେ ବି କେନ୍ତା କରି ଦିନେ ନା ଦିନେ ବଡ଼ ଲୋକ ହବ, ଚାକିରି ନକରି କରବ। ପ୍ରତ୍ୟେକ ବର୍ଷ ତ ସେପ୍ଟେମ୍ବର 5 ନେ ଗୁରୁ ଦିବସ ପାଳନ ହଉଛେ, ତମେ ବି ସେନ୍ତା ପାଳନ କରବ ଆର୍ ଖୁସି ନାଇଁ ରହବ ଆର୍ କିଛି ଗୋଟେ ଶିଖିପାରବ। ବହୁତ କିଛି ଦିନ ଏତେ କହି ମୋର ବକ୍ତବ୍ୟ ବନ୍ଦ କରିବି।
तुमसे ही आशा, इरादों के बस्ते तुमने भरे, मुट्ठी में ख्वाबों की जुगनू रखे, गम छुपा के अपने खुशियों का पता दिया। कर्ज ये हम कैसे चुकाएंगे भला? ओ टीचर शुक्रिया, ओ टीचर शुक्रिया। गुरुर्ब्रह्मा गुरुर्विष्णु गुरुर्देवो महेश्वर, गुरुर्साक्षात् परब्रह्म तस्मै श्री गुरुवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वर, गुरुर्साक्षात् परब्रह्म तस्मै श्री गुरुवे नमः। हुनर को हमारे तुमने तराशा, आँखों में जागी तुमसे ही आशा, इरादों के बस्ते तुमने भरे।